ନିୟତି ବେଳେବେଳେ ଏତେ ନିଷ୍ଠୁର ହୋଇଯାଏ ଯେ ନା ସହି ହୁଏ ନା ରହି ହୁଏ। ଏମିତି କିଛି ଘଟିଛି ଯବାନ ଦେବରାଜ ଗଣ୍ଡଙ୍କ ଜୀବନରେ। ଦେବରାଜଙ୍କ ଘର ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଟେଙ୍ଗନାମାଲ ଗାଁରେ। ସେ ସଶସ୍ତ୍ର ସୀମା ବଳରେ କାର୍ଯ୍ୟରତ ଥିଲେ। ତାଙ୍କର ପତ୍ନୀ ଲିପି ଗଣ୍ଡ ଗର୍ଭବତୀ ଥିଲେ। ବେଶ ଖୁସିରେ ଥିଲେ ପୁରା ପରିବାର। ସ୍ୱାମୀ ଦେବରାଜ ବି ପାଖରେ ଥିଲେ। ମାତ୍ର କିଛି ଦିନ ପରେ ପତ୍ନୀ ଅସୁସ୍ଥ ହେବାକୁ ଲାଗିଲେ। ଅଚେତ ଅବସ୍ଥାରେ ରହୁଥିଲେ। ସେପଟେ ସୀମାରେ ସ୍ଥିତି ବିଗିଡ଼ିଲା। ଦେବରାଜଙ୍କୁ ଆସିଲା ଅବସାଦର ଫୋନ୍ କଲ୍। ସ୍ଥିତି ଅଣାୟତ, ଯିବାକୁ ପଡ଼ିବ। ସେପଟେ ପ୍ରସୂତି ପତ୍ନୀଙ୍କ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ଆଣିଲେ। ରକ୍ତ ଆବଶ୍ୟକ ହେବାରୁ ସହର ବଜାର ବୁଲି ବୁଲି ରକ୍ତ ସଂଗ୍ରହ କଲେ ସ୍ୱାମୀ ଦେବରାଜ ଗଣ୍ଡ। ଆଇସିୟୁରେ ପତ୍ନୀକୁ ଭର୍ତ୍ତି କରାଇଲେ। ଭଗବାନଙ୍କ ଭରସାରେ ପତ୍ନୀକୁ ଛାଡ଼ି ଦେଶ ମାତୃକାର ସେବା ପାଇଁ ସୀମାକୁ ଚାଲିଗଲେ। ସେପଟେ ଜୀବନ ଯିବାର ଭୟ, ଏପଟେ ସ୍ତ୍ରୀ ପାଇଁ ମନ ଦକ ଦକ। ଫୋନ୍ ଆସିଲା, କନ୍ୟା ସନ୍ତାନଟିଏ ହେଇଛି। କିନ୍ତୁ ସେ ଖୁସି କ୍ଷଣିକ ପାଇଁ ଥିଲା। ଗୋଟିଏ ଲକ୍ଷ୍ମୀକୁ ଜନ୍ମ ଦେଇ ଆଉ ଜଣେ ଲକ୍ଷ୍ମୀ ଚାଲିଯାଇଛି। ମଲ୍ଟି ଅର୍ଗାନ ଫେଲୁଅର ହେବାରୁ ପତ୍ନୀ ଲିପି ଗଣ୍ଡଙ୍କ ଜୀବନ ବଞ୍ଚାଇ ପାରିଲେନି ଡାକ୍ତର।
ସେ ସ୍ଥାନାନ୍ତରିତ ହେଲେ ଭିଏସ୍ଏସ୍ ମେଡ଼ିକାଲକୁ। ଆଉ 2 ଦିନ ତଳେ ଏ ବାବଦରେ ମୋତେ ଯେତେବେଳେ ସୂଚନା ମିଳିଲା, ସେ ସମୟରେ ମୁଁ ଭୀମସାରର superintendent, dean, director medical education and training, DMET, ସ୍ୱାସ୍ଥ୍ୟ ସଚିବ, ଉଭୟ ଝାରସୁଗୁଡ଼ା ସମ୍ବଲପୁର କଲେକ୍ଟର ଏବଂ ସାଙ୍ଗେ କଥା ଲାଗିଥିଲି। ଗୋଟେ ଟିମ୍ ଆମେ ଗଠନ କରିଥିଲୁ, ଯେଉଁମାନେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା ବିଚାର କରୁଥିଲେ। ସୈନ୍ୟ ବାହିନୀରେ କାମ କରୁଥିବା ଭାଇ ସେ ଆସିଥିଲେ ପ୍ରକୃତରେ ଇଏ ଡେଲିଭରି ସମୟରେ ଉପସ୍ଥିତ ରହିବା ପାଇଁ, କିନ୍ତୁ ଯୁଦ୍ଧ ପରିସ୍ଥିତି ପାଇଁ ତାଙ୍କର ଛୁଟି ନାକଚ ହେଇଗଲା। ତାଙ୍କୁ ପୁଣି ହେଡ଼କ୍ୱାର୍ଟରରେ ଜଏନ୍ କରିବା ପାଇଁ ନିର୍ଦ୍ଦେଶ ହେଲା, ସେ ପଳେଇ ଯାଇଥିଲେ। ଏଠି ମଧ୍ୟ ଆଜି 12ଟା ବେଳେ ମୋର ଯିବାର ଥିଲା ଭୀମସାରକୁ ଏବଂ ଡାକ୍ତରମାନଙ୍କୁ ମଧ୍ୟ ମୁଁ କହିଥିଲି, କଲେକ୍ଟର ଏବଂ ଆରଡିସିଙ୍କୁ କହିଥିଲି ଯେ ମୋ ସାଙ୍ଗରେ ଯିବ, ତାର ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ ହେଉଛି ତାକୁ ଟିକେ ଆମେ ସମୀକ୍ଷା କରିବା। ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଏୟାର ଆମ୍ବୁଲାନ୍ସ ରେଡ଼ି ହେଇଥିଲା, କିନ୍ତୁ ମହିଳା ଜଣକ ଷ୍ଟେବୁଲ୍ ନଥିବା କାରଣରୁ ସିଫ୍ଟିଂ ହେଇପାରିଲା ନାହିଁ। ଉଚ୍ଚ ଅଧିକାରୀମାନଙ୍କ ସାଙ୍ଗେ କଥା ଲାଗିଛୁ, ତୁରନ୍ତ ଛୁଟିକରି ତାଙ୍କୁ ଶେଷକୃତ୍ୟରେ ସାମିଲ ହେବା ପାଇଁ ପଠାଇବା ପାଇଁ। ମୁଁ ଆଶା କରୁଛି ଯେ ସନ୍ଧ୍ୟା 6:30 ସୁଦ୍ଧା ପହଞ୍ଚିଯିବେ ଏବଂ ଆଉ ଘଣ୍ଟେ ଲାଗିବ ଗାଁକୁ ଯିବା ପାଇଁ। 7:30, 8ଟା ବେଳେ ସେ ଶେଷକୃତ୍ୟ ସମ୍ପନ୍ନ ହେବ।
ମୋର୍ ଦାଦା ଏସ୍ଏସ୍ବିରେ ଅଛନ୍, ପାରାମିଲିଟାରୀରେ, ଆଉ ତାଙ୍କର ୱାଇଫ୍ ପ୍ରେଗନେଣ୍ଟ ଥିଲେ। ଆଉ ଗଲା ମାସର 18 ତାରିଖ ମୋର୍ ଦାଦା ଛୁଟିରେ ଆସିଥିଲେ ପ୍ରେଗନେଣ୍ଟ ଡେଲିଭରି ଲାଗି। ଡେଲିଭରି 28 ତାରିଖ ହେଲା, ନିନି ଛୁଆଟେ ହେଲା। ସେ ଛୁଆ ହେଲା ପରେ 29 ତାରିଖ ମୋର୍ ବୋହୁର ସେନ୍ସ ପଲେଇଗଲା, ମାନେ ସାଁସ ନେବାର୍ ଲାଗି ପ୍ରୋବ୍ଲେମ୍ ହେଲା। ସେନୁ ବୁର୍ଲା ରେଫର୍ କଲେ। ବୁର୍ଲାରେ ରେଫର୍ ହେଲା ପରେ ଆଇସିୟୁରେ ଭର୍ତ୍ତି କଲେ। ଆଇସିୟୁରେ ଭର୍ତ୍ତି କଲା ପରେ ତାଙ୍କର ସେନ୍ସ ପଲେଇଗଲା, ଆଉ ଆଜ୍ ଯାଏଁ ସେନ୍ସ ଆସେନି। ବେଲେ କିଛି ଏଛେନ୍ ଆମ ସମାଜସେବୀ ଭାଇମାନେ ଆସିଛନ୍, ଆଜ୍ଞାମାନେ ଆସିକିରି ବ୍ଲଡ଼ ଡୋନେଟ୍ କରିଛନ୍, ଆଉ ତାକୁ ବ୍ଲଡ଼ ଲାଗୁଥିଲା ବେଲେ ବ୍ଲଡ଼ ଦେଇଛନ୍। ଟ୍ରିଟମେଣ୍ଟ ଟିକେ ଭଲ୍ କଲା ହେତା ବେଲେ ସେ ଛୁଆ କି କିଛି ସହଯୋଗ ମିଲତା।
ଯୁଦ୍ଧ ସିନା ବନ୍ଦ ହୋଇଗଲା, ଦେବରାଜ ତୁରନ୍ତ ଘରକୁ ଆସିଲେ। ମାତ୍ର ସୀମାନ୍ତ ଯୁଦ୍ଧଠୁ ଜୀବନ ଯୁଦ୍ଧଟା ବଳିଗଲା। ଓଃ, ସତରେ କେତେ କଷ୍ଟ। ହେ ଭଗବାନ, ଏ କି ବିଚାର! ପୁରା ପରିବାରକୁ ଶକ୍ତି ଦିଅ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।